ଲୋକଙ୍କ ପ୍ରଥମ ପସନ୍ଦ ଅରୂପ ପଟ୍ଟନାୟକ। ଅତି ସହଜରେ ହାରିବେ ସମ୍ବିତ ପାତ୍ର। ପୁରୀର ବିକାଶରେ ଅରୂପ ପଟ୍ଟନାୟକଙ୍କ ହାତ। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ଉପରେ ରହିଛି ପ୍ରମୁଖ ଦଳର ନଜର। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଏଠାରେ ପ୍ରାର୍ଥୀ କରିଛି ବିଜେଡି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏଠାରେ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସେପଟେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ନିଜ ଅଭିଯାନକୁ ଜୋରଦାର କରିଛନ୍ତି। ତେବେ ପୁରୀରେ କିଏ ହେବ ବିଜୟୀ, କାହାକୁ ଆଶୀର୍ବାଦ କରିବେ ମହାପ୍ରଭୁ, ଏପରି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆରମ୍ଭ ହୋଇଛି ରାଜନୈତିକ ଗୋଟିଚାଳନା। ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଦଳୀୟ ମହଲରେ ଦେଖାଦେଇଛି ଉତ୍ସାହ। କୁହାଯାଉଛି, ପୁରୀ ଲୋକସଭା ପାଇଁ ବିଜେଡିର ଆସେଟ୍ସ ପାଲଟିବେ ଅରୂପ। କାରଣ ପୂର୍ବରୁ ପୁରୀ ବିଧାନସଭା ଓ ବ୍ରହ୍ମଗିରି ବିଧାନସଭା ବିଜେପି ହାତେଇଥିଲା। କିନ୍ତୁ ଅରୂପ ପ୍ରାର୍ଥୀ ହେବା ପରେ ଏହି ଦୁଇ ବିଧାନସଭାରେ ବିଜେଡି ଭଲ କରିବ ବୋଲି ଆଶା କରାଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଲୋକଙ୍କ ଭଲ ପାଇବା ବିଜେଡି ଓ ତାଙ୍କ ସପକ୍ଷରେ ଯିବା ନେଇ ଲୋକେ ମଧ୍ୟ ବେଶ୍ ଆଶାବାଦୀ ଥିବା ଦେଖାଯାଇଛି। ସେପଟେ ଅରୂପ ପଟ୍ଟନାୟକ ହେଉଛନ୍ତି ଡେଲାଙ୍ଗ ମାଟିର ପୁଅ। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାବେ ମୁମ୍ବାଇର ପୋଲିସ କମିଶନର ଭାବେ କାର୍ଯ୍ୟ କରି ସେ କେବଳ ତାଙ୍କ ଜନ୍ମମାଟି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଖ୍ୟାତି ଆଣିଥିଲେ। ବିଜେଡିରେ ଯୋଗଦେବାର ଖୁବ୍ କମ୍ ସମୟ ବ୍ୟବଧାନରେ ଗତଥର ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଥିଲା। ହେଲେ ମାତ୍ର 21,000 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ତା ପରଠାରୁ ବିଜେଡିର ସାମାଜିକ ସଂଗଠନ ଓଡ଼ିଶା ମୋ ପରିବାରର ଆବାହକ ଦାୟିତ୍ୱରେ ଅଛନ୍ତି। କ୍ୟାନ୍ସର ରୋଗୀଙ୍କ ପାଇଁ ତାଙ୍କର ପୁରୁଣା ସଂସ୍ଥା କୋଣାର୍କ ଫାଉଣ୍ଡେସନ ମଧ୍ୟ କାର୍ଯ୍ୟ କରୁଛି। କରୋନା ସମୟରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣି ସଭିଙ୍କ ପ୍ରିୟ ପାଲଟିଛନ୍ତି ଅରୂପ। ପୁରୀରେ ହୋଇଥିବା ଅନେକ ବିକାଶ କାର୍ଯ୍ୟ ମଧ୍ୟ ଅରୂପଙ୍କ ବିଜୟରେ ସହାୟକ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ବିମାନ ବନ୍ଦର, ଶ୍ରୀ ସେତୁ, ଶ୍ରୀଦାଣ୍ଡ ସବୁଠି ଦେଖିବାକୁ ମିଳିଛି ବିକାଶର ଆକାଶ ଛୁଆଁ ଚିତ୍ର। ବିକାଶକୁ ନେଇ ପୁରୀବାସୀ ଉତ୍ସାହିତ ଥିବାବେଳେ ବିରୋଧୀ ଏଠାରେ ମାଟି କାମୁଡ଼ିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Sanskar TV network.